ଏସିଆର ସର୍ବପ୍ରଥମ ସ୍ପଞ୍ଜ କାରଖାନା ତାଲା। ସ୍ପଞ୍ଜ କାରଖାନାରେ ତାଲା ଏବଂ କମ୍ପାନୀ ଆଗରେ ୧୦୦୦ ଦିନ ଧରି ଶ୍ରମିକଙ୍କ ଗଣଧାରଣା ଚାଲିଛି। ବକେୟା ପାଉଣା ଦେବା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନୁନି କମ୍ପାନୀ। ଏପଟେ ଭୋକ ଉପବାସରେ ରୋଗରେ ପଡ଼ି ୨୪ ଜଣ ଶ୍ରମିକଙ୍କର ମୃତ୍ୟୁ ହେଲାଣି। ଓଡ଼ିଶା ସ୍ପଞ୍ଜ ଆଇରନ୍ କାରଖାନା ଓଏସ୍ଆଇଏଲ୍ କର୍ମଚାରୀଙ୍କୁ ବାକିଆ ଦରମା ପ୍ରଦାନ ଓ ବେଆଇନ ତାଲା ବନ୍ଦ ପ୍ରତ୍ୟାହାର ଦାବିରେ କର୍ମଚାରୀମାନେ ୨୦୧୫ ଏପ୍ରିଲରୁ ଧାରଣା ଦେଇଛନ୍ତି। ଏହି ଧାରଣାକୁ ଆଜି ୧୦୦୦ ଦିନ ପୂରିଛି। ଶହ ଶହ ଶ୍ରମିକ ଏବେ ଭୋକ ଉପବାସରେ ଦିନ କାଟୁଥିବା ବେଳେ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ୨୪ ଜଣଙ୍କର ମୃତ୍ୟୁ ହେଲାଣି। ପାଉଣା ନ ଦେଇ ୨୦୧୨ରୁ ହଠାତ୍ ବେଆଇନ ଭାବରେ କାରଖାନା ବନ୍ଦ ହୋଇଗଲା। ଜିଲ୍ଲା ଗୁହାରି ପରେ ବି କିଛି ଫଳ ନ ମିଳିବାରୁ ଶେଷରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କର୍ମଚାରୀଙ୍କ ପକ୍ଷରେ କୋର୍ଟ ରାୟ ଦେଇଥିଲେ। କର୍ମଚାରୀଙ୍କୁ ଦରମା ଦେବାକୁ ଶ୍ରମ ବିଭାଗ ନିର୍ଦ୍ଦେଶ ଦେଲେ। ତଥାପି କାରଖାନା କର୍ତ୍ତୃପକ୍ଷ କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ମାନିଲେ ନାହିଁ। ଏହା ପରଠାରୁ ଆରମ୍ଭ ହୋଇଛି ଗଣଧାରଣା। ଅର୍ଥାଭାବରୁ ଅନେକ ଧାରଣାରତ କର୍ମଚାରୀଙ୍କ ପୁଅ ଝିଅଙ୍କ ବାହାଘର ହୋଇପାରିନି। ପିଲାଙ୍କ ପାଠପଢ଼ାରେ ଡୋରିବନ୍ଧା ହେଲାଣି। ଏ ଭିତରେ ୧୨୫ କର୍ମଚାରୀ ବିନା ପାଉଣାରେ ଅବସର ନେଲେଣି।
୨୪ ଜଣ ଭାଇ ଆମର ସେପାରିକୁ ଚାଲିଗଲେଣି, ୧୨୫ ଜଣ ରିଟାୟାର୍ଡ କରିଗଲେଣି। ଲୋକଙ୍କର ଅବସ୍ଥା ଦିନକୁ ଦିନ ବହୁତ ଖରାପ ହେବାକୁ ଯାଉଛି। କମ୍ପାନୀ ଯଦି ଠିକ୍ ଟାଇମ୍ରେ ଆମର ସମସ୍ତ ପାଉଣା, ବକେୟା ପାଉଣା ଯଦି ପ୍ରଦାନ କରିଦେଇଥାନ୍ତା, ତାହେଲେ ମୁଁ ଭାବୁଛି ପ୍ରାୟ ଏତେ ଲୋକ ଆମର ହଇରାଣ ହେଇନଥାନ୍ତେ।
ଆଜି ମନେଟ ସହିତ କଥାବାର୍ତ୍ତା ହେଉଛି, କାଲି ଜିନ୍ଦଲ ସହିତ କଥାବାର୍ତ୍ତା ହେଉଛି, କାଲି ଟାଟା ସହିତ କଥାବାର୍ତ୍ତା ହେଉଛି। ଏହା ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇ ଆମକୁ ଖାଲି ଠକିବାର ସାର ହେଉଛି। ଆମକୁ 10,000 ଟଙ୍କା ଲେଖା ପେମେଣ୍ଟ ଦେବ ବୋଲି କହିଥିଲା ଯେ ମୁଁ ଏହା ପରେ ଦେବି। ସେ 10,000 ଟଙ୍କା ପେମେଣ୍ଟ ମଧ୍ୟ ବି ସେ ଦେଇପାରିଲାନି, ଯାହାଫଳରେ କି ଲୋକ ଗୁଡ଼ିକ ମେଡ଼ିସିନ ଫେଡ଼ିସିନ ନ ପାଇବା ଦ୍ୱାରା ଆଉ ଛୁଆଙ୍କର ପାଠପଢ଼ା ଡୋରି ବନ୍ଦ ହେଇଯିବା ଦ୍ୱାରା ମାନେ ଲୋକମାନେ ବହୁତ କାଳତିପାତରେ ମାନେ ଜୀବନଯାପନ କରୁଛନ୍ତି।
ରୋଗରେ ପଡ଼ିକିରି ବି ସେଥିରେ ବି ପଇସା ନାହିଁ। ଆଉ କୌଣସି ଜିନିଷ ଆମେ କରିପାରୁନାହୁଁ। କଲେକ୍ଟରଙ୍କୁ ଆମେ ବାରମ୍ବାର ଦେଖା କଲୁ, ମନ୍ତ୍ରୀଙ୍କୁ ବି ଦେଖା କଲୁ, ବିଭିନ୍ନ ମହଲରେ ଦେଖା କଲୁ ତାର।